ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ତ ଏଇଟା ଭ୍ୟାକେନ୍ସିଟି କେଉଁଠି ଆସିଛି ଏବଂ ଆପଣଙ୍କର ଜବ୍ର କ୍ରାଇଟେରିଆ କିପରି ରହିବ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର, ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଯିବା ଆମେ ଅଫିସିଆଲ ନୋଟିଫିକେସନକୁ। ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ତ ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧରାବଟା, ଲାଞ୍ଜିଗଡ଼, କଳାହାଣ୍ଡି ତରଫରୁ ଆପଣଙ୍କର ରହିବ। ଆପଣଙ୍କର ଏଇ ନୋଟିଫିକେସନଟି ପବ୍ଲିଶ ହେଇଛି। ଆପଣଙ୍କର ନୋଟିଫିକେସନଟି ଆସିଥିଲା ଆପଣଙ୍କର 30/8/2022ରେ ଆପଣଙ୍କର ନୋଟିଫିକେସନଟି ଆସିଥିଲା। ତ କ'ଣ ରହିଛି ଆର ଜବ୍ର କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ଆପଣ ନିଜେ ଯାଇ ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ହେବ। ତ ଆପଣଙ୍କର କେଉଁ ଦିନ ଅଛି ଆପଣଙ୍କର ଇଣ୍ଟରଭ୍ୟୁ? ଆପଣଙ୍କର 13 ତାରିଖ ସେପ୍ଟେମ୍ବର ମାସ 2022 ମଙ୍ଗଳବାର ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯାହା ଆପଣ 10ଟା ଏମ୍ରେ ଆପଣଙ୍କର ଷ୍ଟାର୍ଟିଂ ରହିବ। ସେକେଣ୍ଡରେ କ'ଣ ରହିଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧଅଁରାଭଟା ଏବଂ ଲାଞ୍ଜିଗଡ଼, କଳାହାଣ୍ଡି for engagement teachers, purely temporary basis। ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ସିଲେକ୍ସନ୍ ରହିବ, ଯାହାକି ଆପଣଙ୍କର ଆକାଡେମିକ୍ ଇୟର, ଆପଣଙ୍କର ଆକାଡେମିକ୍ ସେସନ୍ ରହିବ 2022ରୁ 2023। ଆପଣଙ୍କର ଆକାଡେମିକ୍ ସେସନ୍ ପାଇଁ ଆପଣଙ୍କର ସିଲେକ୍ସନ୍ ରହିବ। ତ ପ୍ରଥମତଃ ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି ଆସିଛି, କହି ରଖିବି। ପ୍ରଥମତଃ ଆସିଛି ଆପଣଙ୍କର ପିଜିଟି ଫିଜିକ୍ସ। ଆପଣଙ୍କର ଫିଜିକ୍ସ ଟିଚର ପାଇଁ ଆପଣଙ୍କର ଆସିଛି, ଯାହା ଆପଣଙ୍କର ଫିଜିକ୍ସ ଟିଚର ପାଇଁ ଆପଣଙ୍କର ସାଲେରୀ ରହିବ 30,000 ଟଙ୍କା ରହିବ ସାଲେରୀ। ତ ତା ସହିତ ଆପଣଙ୍କର ଟିଜିଟି ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ଆସିଛି, ଯାହା ରହିବ ଆପଣଙ୍କର ସାଲେରୀ 25,000 ଟଙ୍କା ଆପଣଙ୍କର ସାଲେରୀ ରହିବ। ତ ତା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର କହି ରଖୁଛି। ପ୍ରଥମତଃ ପିଜିଟି ଫିଜିକ୍ସ ପାଇଁ ଆପଣଙ୍କର ଏକ ଗୋଟି ଭ୍ୟାକେନ୍ସି ଏବଂ ଏଥିପାଇଁ ଆପଣଙ୍କର post graduate in concern subject and aggregate with B.Ed। ଆପଣ ପିଜି କରିଥିବେ, ତା ସହିତ ଆପଣ ବିଏଡ୍ ମଧ୍ୟ କରିଥିବେ। ଏବଂ ସେକେଣ୍ଡରେ କହିଛି ପ୍ରୋଫିସିଏନ୍ସି ଇନ୍ ଟିଚିଂ। ଆପଣ ଇଂରାଜୀ ଏବଂ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଆପଣ ପଢ଼ାଇ ପାରୁଥିବେ। ତ ସେକେଣ୍ଡ ଥାର୍ଡ ରହିଲା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ କିଛି ନଲେଜ ଥିବା ଦରକାର। ତ ସେହିପରି ଟିଜିଟି ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ କ'ଣ କ୍ରାଇଟେରିଆ ରହିଛି? ଏଥିପାଇଁ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ଆସିଛି। ତ ଏଥିପାଇଁ କହିଛି ଗ୍ରାଜୁଏଟ୍ ଇନ୍ କନସର୍ନ ସବଜେକ୍ଟ। ଆପଣ ଯାହା ବି ଆପଣଙ୍କର ହିନ୍ଦୀ କିମ୍ବା ସାଂସ୍କ୍ରିଟ ଥିବ, ଆପଣ ସେଇଥିରେ ଗ୍ରାଜୁଏଟ୍ ହାସଲ କରିଥିବେ ଏବଂ ତା ସହିତ ଆପଣ ଆଗ୍ରିଗେଟ୍ ବିଏଡ୍ ମଧ୍ୟ କରିଥିବେ ଏବଂ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ମଧ୍ୟ ପଢ଼ାଇ ପାରୁଥିବେ। ତ ଥାର୍ଡରେ କ'ଣ ରହିଲା? ଏଥିପାଇଁ ମଧ୍ୟ କମ୍ପ୍ୟୁଟର ନଲେଜ କିଛି ଆବଶ୍ୟକତା ରହିଛି। ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କର ଜବ୍ର ଲୋକେସନ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧରାଭଟା, ଲାଞ୍ଜିଗଡ଼, କଳାହାଣ୍ଡି, ଓଡ଼ିଶା। ଏବଂ ଏଥିପାଇଁ ଆପଣଙ୍କର ମିନିମମ୍ ଏଜ୍ ବୟସ ସୀମା ଆପଣଙ୍କର 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ଷ ହେଇଥିବ। ଏବଂ ଏଥିପାଇଁ ଆପଣଙ୍କର କୌଣସି ଫିସ୍ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣ ନିଜେ ଯାଇ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସେଇ ଡେଟ୍ଟି ଆପଣ ମନେ ରଖନ୍ତୁ। ଆପଣଙ୍କର ଡେଟ୍ଟି ରହୁଛି 13 ତାରିଖ 9 ମାସ ଏବଂ 2022। ଠିକ୍ ଅଛି, ଆପଣ ଏଇ ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଦେବେ। ତ ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ ଏବଂ ମୁଁ ଯାହା ଯାହା ଡିଟେଲ୍ସ କହିଲି, ଏଇଟା ରହିଲା ଆପଣଙ୍କର ନୋଟିଫିକେସନ ୱାଇଜ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ତ ଯଦି କିଛି ବି ଡାଉଟ୍ ରହୁଛି, ଆପଣ କାଇଣ୍ଡଲି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ପୁଣି ଥରେ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।